ମାସି ଶଳା ମୋ ଖାଇବା ଥାଳିରୁ ରୁଟି ଧରି ପଳେଇ ଆସିଲୁ। ଶଳା, ଏ ଗାଈ ପାଇଁ ବାସି ତୋରାଣୀ ମତେ ରଖିଦେ, ତାକୁ ଶଳା ଢକ ଢକ କରି ପିଇଦେଲୁ। ନା ଶଳା, ତୋତେ ଆଜି ଛାଡ଼ିବି, ତୋତେ ଆଜି ମାରୁ ମାରୁ ମାରିବି। ଶଳା, ଏ ବାସି ତୋରାଣୀ ମୁଁ ତାକୁ ପିଇଦେଲୁ, ତୋତେ ଛାଡ଼ିବି? ତୋତେ ମୁଁ ଆଜି ମାରୁ ମାରୁ ମାରିବି।
ମୁଁ ମରିଯିବି ଦାଦା, ମତେ ଆଉ ମାରନା। 3 ଦିନ ହେଲା ବାପା ଫେରି ନାହାନ୍ତି, ପେଟକୁ ପାଣି ଟୋପାଏ ମଧ୍ୟ ଯାଇନି।
ହଁ,
ଭୋକରେ ଭୋକ ବିଭୋକ ସହି ନ ପାରି ତୁମ ଗାଈ ପାଇଁ ଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା, ତାକୁ ଘେଉରେ ଦେଇ ମୁଁ ପିଇଦେଲି ଦାଦା।
ଭଲ କଲୁ। କିରେ ହେ, ଯଦି ଖାଇବାକୁ ନ ପାଉଛୁ ମରିଯାଉନୁ, ଟିକେ ମରିଯାଉନୁ। ଶେଷରେ ଚୋରି କରି ମୋ ବଂଶର କଳଙ୍କ ଲଗେଇ।
କରୁଛି ଚରଣ ରଖ ମୋ ବାରଣ, ମାରନା ମାରନା ଜୀବ ମୋ ପ୍ରାଣ ହେ, ରଖ ବାରଣ। ଗରିବ ଘରର ଜନମ ମୋର, ଭାଗ୍ୟରେ ଲେଖା କଷ୍ଟର ନିଷ୍ଠୁର।
ଦଉନାହାନ୍ତି କିରେ, ଦଉନାହାନ୍ତି। ସେ କହ୍ନେଇ ଖାଇବାକୁ ଦଉନାହାନ୍ତି। ଆରେ ସିଏ ଦବ କଣ? ସିଏ ତ ଦୁଆର ଦୁଆର କରିକି ଭିକ ମାଗୁଛି, ସିଏ ଦବ କଣ? ତେତେ ମୁଁ ଦେବି ଏଇଠି ତେତେ। ଆଉ ଖାଇବୁ? ଆଉ ବାସି ତୋରାଣି ପିଇବୁ? ରୁଟି ଆଣିବୁ? ଆଉ କବେ ଆଉ ଆଣିବୁ?
ଏ କମଳ, ଆରେ ତୋର କଣ ହେଲା ରେ ମୋ ଧନ? ତୋର କଣ ହେଇଛି?
ମା, ମତେ ଦଦା ମାରିଲେ। ମା, ମତେ ଦଦା ମାରିଲେ।
ଦଦା ମାରିଲେ? ତୁମେ କାହିଁକି ମୋ ପୁତ୍ର ଉପରେ ଏତେ ନିଷ୍ଠୁର ହେଉଛ?
କାହିଁକି ନିଷ୍ଠୁର ହଉଛି? କାହିଁକି ମାରୁଛି? ହିରେ ହେ ହିରେ, ମୋ ଖାଇବା ଥାଳିରୁ ରୁଟି ଧରି ପଳେଇ ଯାଉଛି। ବାସି ତୋରାଣି ମନ୍ଦିକ, ବାସି ତୋରାଣି ମନ୍ଦିକ ସେ ବୁଢୀ ଗାଈଟା ପାଇଁ ରଖିथे, ତାକୁ ବି ଢକ ଢକ କରି ପିଇଦେଲା। ତାକୁ ମାରି ନଥାନ୍ତି ଆଉ କଣ ପୂଜା କରିଥାନ୍ତି?
ଭୋକ ବିକଳରେ ପିଲାଟା କଣ ଗୋଟେ ଭୁଲ କରିଦେଇଛି ଯେ ତୁମେ ଏତେ ନିଷ୍ଠୁର ହେଇ ମାଡ଼ ମାରି ପାରୁଛ? ଆରେ ସକାଳୁ ସକାଳ ପହରୁ ତୁମର କେତେ କାମ କରୁଛି, ବାସନ ମାଜିବା ଠାରୁ ଯେ ଗୁହାଳ ଗୋଟେଇବା ଯାଏ, ସେଥିରେ କଣ ତୁମ ମନ ଶାନ୍ତି ହେଉନାହିଁ? ପିଲାଟା ଯଦି କଣ ଭୁଲ କରିଦେଇଛି ସେଥିପାଇଁ ତୁମେ ମାରୁଛ?
ନାଇଁ।
ତୁମେ ଦଦା ନା କସାଇ?
ସେ କଛେଇ ବଛେଇ କଥା ମୋ ଆଗରେ କହିବୁନୁ। ଏଇଠି ଏ ପିଲାଟାକୁ ଯଦି ଖାଇବାକୁ ନ ଦେଇ ପାରିଲୁ, ଜନ୍ମ କରିଥିଲୁ କାହିଁକି? ଅଧା ବାହାରିଥାନ୍ତା, ଅଧା ବାହାରିଥାନ୍ତା ତା ଶୁଣ୍ଠିକି।
ତୁମେ ଏତେ ନିଷ୍ଠୁର ହୁଅ ନାହିଁ, ତୁମେ ଏତେ ନିଷ୍ଠୁର ହୁଅ ନାହିଁ। ମୋ ପୁଅ ଯଦି କଣ ଗୋଟେ ଭୁଲ କରିଦେଇଛି ତାକୁ କ୍ଷମା କରିଦିଅ।
ହଁ,
ତା ପାଇଁ ମତେ ଯାହା ଦଣ୍ଡ ଦବା କଥା ଦିଅ, କିନ୍ତୁ ମୋ ପୁଅକୁ ଦିଅ ନାହିଁ।
ତୋ ପୁଅକୁ ଦେବିନି, ତେତେ ଦଣ୍ଡ ଦେବି। ହେ, ମୁଁ ତେତେ ଦଣ୍ଡ ଦବାରେ ନାହିଁ ନା ଖାଇବାକୁ ଦବାରେ ନାହିଁ, କି ତମେ ମୋ ଘରେ ରହି ଚୋରି କରିବା ରହିବା ଦରକାର ନାହିଁ। ବାସ୍, ହେଇଠି ଭଲରେ ଭଲରେ କହୁଛି, ମୋ ଘରୁ ବାହାରି ଯା। ଆରେ ମୋ ଘରୁ କଣ, ଇଏ ଗାଁରୁ ତମେ ବାହାରି ଯା, ବାହାରି ଯା। ଇ ଶଳା ବଂଶର କଳଙ୍କ, କଳଙ୍କ ଲଗାଉତା।
ତୁହି ଯାଅ ଚକ୍ରଧର।
ମା, ତମେ ତ ଆମକୁ ମନା କଲେ ମା, ଆମେ ଖାଇବା କଣ, ବଞ୍ଚିବା କିପରି?
ନାଇଁ ରେ ଧନ, ତୁ ସେପରି କୁହ ନାହିଁ। ତୋ ମା ଯେତେ ପର୍ଯ୍ୟନ୍ତ ବଞ୍ଚିଛି ତୋ ପେଟ କେତେବେଳେ ଅପୋଷା ରହିବନି ରେ ଧନ। ଏ ଠାକୁରେ, ତୁମକୁ କଣ ଆମ ଦୁଃଖ ଦେଖା ଯାଉନାହିଁ? କାହିଁକି ତୁମେ ଏତେ ନିଷ୍ଠୁର ହୋଇଯାଇଛ? ତୁ କାନ୍ଦେନି ରେ ଧନ, ତୋ ପିତା ଆସିଲେ ତୋତେ ନିଶ୍ଚୟ ଖାଇବା ଆଣିବେ। ଯା ଧନ, ତତେ ମୋ କୋଳରେ ମୁଁ ଶୁଆଇ ଦେବି ରେ ଧନ।